ଭାରତବର୍ଷର ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କଲେ, ସେଇଭଳିଆ ସାମାନ୍ୟ ପରିବାରର ଲୋକକୁ ଭାରତର ଲୋକମାନେ ଆଶୀର୍ବାଦ କଲେ। 2014 ମେ 26ରେ ଆପଣଙ୍କ ଦୟାରୁ ଭାରତର ଗରିବ, ସାଧାରଣ, ଖଟିଖିଆ, ମଜଦୁର, ଆଦିବାସୀ, ହରିଜନ ଲୋକମାନଙ୍କ ଦୟାରୁ 30 ବର୍ଷ ପରେ ପୂର୍ଣ୍ଣ ବହୁମତର ସରକାର ବନିଲା ଦିଲ୍ଲୀରେ। ମୁଁ ଆଜି କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଛି। ଭଲ ଦିନ କିଛି ଲୋକମାନଙ୍କ ପାଇଁ ଆସିନାହିଁ, ଯେଉଁମାନେ ଦିଲ୍ଲୀର ଦରବାରରେ ଗରିବ ଲୋକଙ୍କ ପଇସାକୁ ଲୁଟୁଥିଲେ, ଦଲାଲ, ସାହୁକାର, ପୁଞ୍ଜିପତି ମାନେ ଆଜି ତ୍ରାହି ତ୍ରାହି ଡାକ ଦଉଛନ୍ତି ଯେ ବର୍ଷେ ଭିତରେ ମନେ ପକାନ୍ତୁ ବିଗତ 10 ବର୍ଷର କାହାଣୀ କଣ ଥିଲା। କୋଉ ମାସ ନଥିଲା ଦୁର୍ନୀତିର ନୂଆ ନୂଆ କାହାଣୀ। ଟିଭିର ବନ୍ଧୁମାନେ ଏଠି ଅଛନ୍ତି। ଉଡ଼ାଜାହାଜର ଦଲାଲି ହେଲା, ଏନ୍ଆରଜିଏସ୍ ରେ ଦଲାଲି ହେଲା, ନିଯୁକ୍ତିରେ ଦଲାଲି ହେଲା, ଗହମ କିଣାରେ ଦଲାଲି ହେଲା, ବିହନ କିଣାରେ ଦଲାଲି ହେଲା, ଖଣି ଖଦାନରେ ଦଲାଲି ହେଲା। ଓଡ଼ିଶାର କୋଇଲାକୁ ବି ବିକ୍ରି କରିଦିଆଗଲା। ଛତିଶଗଡ଼, ଝାଡ଼ଖଣ୍ଡ, ବଙ୍ଗାଲ, ମଧ୍ୟପ୍ରଦେଶର କୋଇଲାକୁ ବିକ୍ରି କରିଦିଆଗଲା ବିନା ମୂଲ୍ୟରେ। ବିନା ମୂଲ୍ୟରେ ପୁଞ୍ଜିପତି ମାନଙ୍କୁ, ଯିଏ କଂଗ୍ରେସର ମୁଖ୍ୟ ଦପ୍ତରରେ ଚିଟ୍ ନେଇକି ଆସିଲା, ତାକୁ କୋଇଲାର ଖଦାନ ଦେଇ ଦିଆଗଲା। କଂଗ୍ରେସର ମନ୍ତ୍ରୀ ଦାସାରୀ ନାରାୟଣ ରାଓ ଆଜି ଜେଲ ଯିବା ଅବସ୍ଥାରେ ଅଛନ୍ତି। ମନେ ପକାନ୍ତୁ, କୋ ପ୍ରଧାନମନ୍ତ୍ରୀକୁ ସିବିଆଇ ନୋଟିସ ଦେଇଛି? କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କୋଇଲା ଦୁର୍ନୀତିରେ ନୋଟିସ ମିଳିଛି।